ଐତିହାସିକ କନିକା ଲାଇବ୍ରେରୀରେ 6ଟି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପଦବୀ ଖାଲି ପଡ଼ିଛି। କୌଣସି ପ୍ରଫେସର ଲେଭେଲର ସ୍ଥାୟୀ ନିର୍ଦ୍ଦେଶକ ବି ଏଠି ନାହାନ୍ତି। ଗୋଟେ ପଟେ ଏହାକୁ ହେରିଟେଜ୍ ଲାଇବ୍ରେରୀର ମାନ୍ୟତା ଦେବାକୁ ଚେଷ୍ଟା ଚାଲୁଥିବା ବେଳେ ଲାଇବ୍ରେରୀରେ ନାହାନ୍ତି ଆବଶ୍ୟକ ସଂଖ୍ୟକ କର୍ମଚାରୀ। ସେପଟେ ଲାଇବ୍ରେରୀର ଭିତ୍ତିଭୂମି ବିକାଶ ସହିତ ଆବଶ୍ୟକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ବିଶ୍ୱବିଦ୍ୟାଳୟ ପ୍ରଶାସନ ସଫେଇ ଦେଇଛି।
ଇଏ ହେଉଛି ରେଭେନ୍ସାର ଗୌରବ ତଥା ରାଜ୍ୟର ଐତିହାସିକ କନିକା ଲାଇବ୍ରେରୀ। କିନ୍ତୁ ଏତେ ବଡ଼ ପାଠାଗାରକୁ ଚଳାଇବାକୁ ନାହାନ୍ତି ସ୍ଥାୟୀ ଲାଇବ୍ରେରିଆନ୍। କନିକା ଲାଇବ୍ରେରୀ ଛଡ଼ା ରେଭେନ୍ସିଆନଙ୍କ ପାଇଁ ମଧ୍ୟ ସେଣ୍ଟେନାରୀ ଲାଇବ୍ରେରୀ ରହିଛି, ହେଲେ ସେଠାରେ ବି ସ୍ଥାୟୀ କର୍ମଚାରୀ ନାହାନ୍ତି। ଚୁକ୍ତିଭିତ୍ତିକ କର୍ମଚାରୀ ଥିବାରୁ ଲାଇବ୍ରେରୀରୁ ଯେତିକି ଫାଇଦା ପାଇବା କଥା ତାହା ଛାତ୍ରଛାତ୍ରୀ ପାଇପାରୁନଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଏହି ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟରେ ଲାଇବ୍ରେରୀ ସାଇନ୍ସ ପାଠ୍ୟକ୍ରମ ଖୋଲିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଯେଉଁମାନେ ଲାଇବ୍ରେରିଆନ୍ ଅଛନ୍ତି, ଯେଉଁମାନେ ଲାଇବ୍ରେରିଆନ୍ ହେଇକି ଆପଏଣ୍ଟମେଣ୍ଟ ହେଇଛନ୍ତି, ସେଇ ଲାଇବ୍ରେରିଆନ୍ ମାନଙ୍କୁ ପରମାନେଣ୍ଟଲି ଆପଏଣ୍ଟ କରାଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା। ରେଭେନ୍ସା ଅଥରିଟିଙ୍କର ଏଇଟା ଗୋଟେ ଅପାରଗତା ଆମେ କହିବୁ। ମାନେ ଲାଇବ୍ରେରୀରେ ଯେଉଁ ଅସୁବିଧା ଗୁଡ଼ା ଦେଖାଯାଉଛି, ବହି ନାହିଁ, ଲାଇବ୍ରେରୀର ବିଭିନ୍ନ ଅସୁବିଧା ଅଛି, ସେଇ ଅସୁବିଧା ଗୁଡ଼ା ଅତ୍ୟନ୍ତ ଶୀଘ୍ର ଦୂର ହେଇପାରନ୍ତା।
ରେଭେନ୍ସା ୟୁନିଭର୍ସିଟି ହେଉଛି ଗୋଟେ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ। ଏଠାରେ ଦୁଇଟି ବଡ଼ ବଡ଼ ଲାଇବ୍ରେରୀ ଅଛି, ଗୋଟେ ସେନିଟାରୀ ଲାଇବ୍ରେରୀ ଏବଂ ଗୋଟେ କନିକା ଲାଇବ୍ରେରୀ ଅଛି। ଯଦି ଏହି ଲାଇବ୍ରେରୀରେ ଗୋଟେ ଲାଇବ୍ରେରୀ କୋର୍ସ ବାହାରନ୍ତା, ପିଲାମାନେ ବହୁତ ଉପକୃତ ହୁଅନ୍ତେ।
କନିକା ଲାଇବ୍ରେରୀର 6ଟି ଆସିଷ୍ଟାଣ୍ଟ ପଦବୀ ଖାଲି ପଡ଼ିଛି। ଏହି ହେରିଟେଜ୍ ଲାଇବ୍ରେରୀ ପାଇଁ ସ୍ଥାୟୀ ଭାବେ ଗୋଟିଏ ପ୍ରଫେସର ଲେଭେଲର ନିର୍ଦ୍ଦେଶକ ପଦ ସୃଷ୍ଟି କରାଯାଇପାରିଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି। ଉଭୟ ରେଭେନ୍ସା ଡେଭଲପମେଣ୍ଟ ଟ୍ରଷ୍ଟ ଏବଂ ଆଲୁମିନି ଆସୋସିଏସନର ମିଳିତ ସହଭାଗିତାରେ ଏହି ପାଠାଗାରର ଭିତ୍ତିଭୂମି ତଥା କଳେବର ବୃଦ୍ଧି ପାଇଁ ଯୋଜନା କରାଯାଉଛି।
ଗୋଟେ ବଜେଟରୀ ସପୋର୍ଟ ଆଣିକି ବର୍ତ୍ତମାନ ଇମିଡ଼ିଏଟଲି ଯେଉଁ ଯେଉଁ ଇସ୍ୟୁଜ୍ ଅଛି ତାକୁ କେମିତି ଆମେ ଆଡ୍ରେସ୍ କରିବୁ। ପ୍ରଥମ କଥା ତ ହେଉଛି ଯେ ଆର ଯେଉଁ 6ଟି ଆସିଷ୍ଟାଣ୍ଟ ଲାଇବ୍ରେରୀ ପୋଜିସନ୍ ଅଛି ସେଇଟା ଫିଲ୍ଅପ୍ ହେଇନି। ତା ସତ୍ତ୍ୱେ ବି ଆମେ ସରକାରଙ୍କୁ କହୁଛୁ ଯେ ୟାକୁ ୱାର୍ଲଡ଼ କ୍ଲାସ୍ ଲାଇବ୍ରେରୀ କରିବା ପାଇଁ।
ଗୋଟେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ଅଛି, ଗୋଟେ ତାକୁ ଡେପୁଟି ଲାଇବ୍ରେରିଆନ୍ ଆଉ ଗୋଟେ ଲାଇବ୍ରେରୀ କରିବାକୁ ଗଭର୍ଣ୍ଣମେଣ୍ଟକୁ ଲେଖିବାକୁ କାଲି ଆମର ଯାହା ଡିସ୍କସନ୍ ହେଉଥିଲା ଆକ୍ଚୁଆଲି। ତେଣୁ ଏହାର କଳେବର ବଢ଼ିବ। ତାପରେ ଗୋଟେ ଇ ରିସୋର୍ସ ହେଇସାରିଲା ପରେ ଆଉ ବି ରକ୍ଷଣାବେକ୍ଷଣ ଆଉ technically well equipped library science ହେବ, ଆଉ ସେ ଗୋଟେ ପୋଷ୍ଟ ହେବା ଦରକାର ହେବ। ତେଣୁ ତାକୁ ଆମ ଗଭର୍ଣ୍ଣମେଣ୍ଟ ଲେଖିବାକୁ ପଡ଼ିବ କେମିତି କ'ଣ କରି ଲାଇବ୍ରେରୀଟାକୁ ପୁରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ।
କନିକା ଲାଇବ୍ରେରୀକୁ ଗୋଟିଏ ୱାର୍ଲଡ କ୍ଲାସ୍ ଲାଇବ୍ରେରୀରେ ପରିଣତ କରିବା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚେଷ୍ଟା କରାଯାଉଛି। ଏହାଛଡ଼ା ଧୀରେ ଧୀରେ ଏହି ପାଠାଗାରକୁ ଡିଜିଟାଇଜେସନ କରାଯାଉଛି ବୋଲି ରେଭେନ୍ସା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।